ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଠିକ୍ ପୂର୍ବ ଅଧ୍ୟାୟ ଭଳି ଆପଣମାନଙ୍କର ମତାମତକୁ ଆଧାର କରି କିଛି ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର ବାସଗୃହଟି ସମସ୍ୟା ଅଛି କି ନାହିଁ ଜାଣିବା, ତାପରେ ସମାଧାନ କରିବା। ଯେଭଳି ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ମାନ ରହିଅଛି। ବାସଗୃହଟି ଆପଣ ୟାକୁ ଯଦି ଉପରେ ଠରେ ଭାବେ ଭାବିବେ, ରହିବା କଥା ବାସଗୃହ ଏତେ କ'ଣ, ସେ ବିଷୟରେ ଆଜ୍ଞା ଆଲୋଚନା କରିବା। ପଇସା ଥିଲେ ବାସଗୃହ ଏମିତି କେତେ ହେବ? କାହିଁ ମୁଁ କହୁଛି କହିଲେ ବହୁତ ଜାଗା ଯାଏ ସବୁ ଲୋକ ଏମିତି କହନ୍ତି ନା, ବହୁତ ବ୍ୟକ୍ତିଙ୍କ ପାଖରେ ପଇସା ଥିବ, ବାସଗୃହ ହେଇନଥିବ। ବହୁତ ସ୍ଥାନରେ ବାସଗୃହ ହେଇଛି, ଘରେ ଶାନ୍ତି ନାହିଁ। ତାକୁ ମାନେ ମୁଖ୍ୟ ନିର୍ଯାସ ସିଦ୍ଧାନ୍ତ ଗୂଢ଼ ରହସ୍ୟଟେ ବୁଝନ୍ତୁ, ନହେଲେ ଏମିତି ଆପଣଙ୍କ ଜୀବନ ପଳେଇବ, ଶାନ୍ତି ପାଇପାରିବେ ନାହିଁ। ଆଉ ପଇସା ରହିଲେ ତ ଏମିତି କେତେ ଘର ହେବ କ'ଣ ନା। ଏ ଧନ ଗୋବିନ୍ଦ ଭଣ୍ଡାର, ଏ ଜୀବ ଯମ ଅଧିକାର, କଷି କଷାଣ ଦେବେ ନଚେତ ବାହୁଡ଼ିଣ ନେବେ। ଧନଟି ଆଜି ନେଇ କାଲି ଆସିବ, କିନ୍ତୁ ବାସଗୃହଟି ଆଜି କରିଦେଲା ପରେ କାଲି ଭାଙ୍ଗିଦେବେନି। ତେଣୁ ସଠିକ ନିର୍ଯାସ ସିଦ୍ଧାନ୍ତ ସ୍ଥାୟିତ୍ୱ ଭାବେ ଶାନ୍ତିକରଣ ପାଇଁ ବିଚାର ବିମର୍ଶ କରି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ବାସଗୃହଟିକୁ ନିର୍ମାଣ କରନ୍ତୁ। ନହେଲେ ପିଲା ଖେଳନା ଭଳିଆ ଭାବିଦେବେ, ଭୁଲ ହେଇଯିବ, ସେ ଘରେ କେହି ଶାନ୍ତି ପାଇବେନି। କାହିଁକି ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଗୋଟିଏ କଥା କୁହେ, ବିଭିନ୍ନ ସ୍ଥାନରେ ମନ୍ଦିର ତିଆରି ହେଇଛି, କିନ୍ତୁ ସବୁଠି ବୁଲି ସାରିବା ପରେ ଶାରୀରିକ ପୀଡ଼ା ଆପଣ ଅନୁଭବ କରିବେ, ମାନସିକ ଅସନ୍ତୁଳନ ଅନୁଭବ କରିବେ, ପକେଟରୁ ପଇସା ଖର୍ଚ୍ଚ ହେଲା ପରେ ଆଉ ଡାକିଲେ ଥରେ ଯିବେନି। କିନ୍ତୁ ଜଗନ୍ନାଥ ମନ୍ଦିରଟି ସଠିକ ବିଶ୍ୱକର୍ମା ବାସ୍ତୁଭିତ୍ତିଙ୍କ ମତରେ ତିଆରି ଥିବା ହେତୁ ଦେଖନ୍ତୁ, ସେ ସ୍ଥାନକୁ ଗଲା ପରେ ବାରମ୍ବାର ଗଲେ ମଧ୍ୟ ମନର ପରିତୃପ୍ତି ଲାଭ ହୋଇପାରିନଥାଏ। ତଥାପି ମନ ଭିତରେ ଥାଏ, ମୁଁ ଆଉ ଥରେ ଡାକିଲେ ଯିବି, ପ୍ରଭୁର କୃପା। ଗୃହଟି ସେଇଭଳି ସଠିକ ତିଆରି ଥିଲେ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ପ୍ରେମ ସ୍ନେହ ଲାଗିଥାଏ ଯେଉଁ ନିରନ୍ତର। ତେଣୁ ବାସଗୃହଟିକୁ ଏତେ ଖାମଖିଆଲ ଭାବିବେନି, ତାର ସଠିକ ସ୍ଥାୟିତ୍ୱ ନିର୍ଯାସ ସିଦ୍ଧାନ୍ତ ଶାସ୍ତ୍ରୀୟ ଅନୁପ୍ରାଣିତ ଉପରେ ଆଧାରିତ କରି କରୁଥିବେ। ଆପଣଙ୍କ ସାର୍ ଏତେ କଥା ଜାଣିଲୁ, ଆମର ଆଉ ସମୟ କି ସିଏ ଆପଣମାନଙ୍କ ପାଇଁ ସୁବିଧା, ଆପଣମାନେ ଜାଣିଛନ୍ତି, ଜଣେଇବେ, ଘର କରିବେ। ଆମେ ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହେବ ଠିକ୍ ନା, ଏମିତି ଭାବିବେନି, କାହିଁକିନା ପୂର୍ବ ପିଢ଼ି ଉପରେ ତା'ର ପ୍ରଭାବ ପଡ଼ିଥାଏ। ଏ ସମ୍ବନ୍ଧରେ ସବୁ ଜାଣିବା ପାଇଁ ହେଲେ ମୁଁ ଶହ ଶହ ଭିଡ଼ିଓ ମଧ୍ୟ କରିକି ମୋର ଚ୍ୟାନେଲରେ ଛାଡ଼ିଅଛି, ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲଟି। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗୁଛି ଦେଖିବେ, ନହେଲେ ମଧ୍ୟ ଅନଫ୍ରେଣ୍ଡ କରିତେ କିଛି ଅସୁବିଧା ନାହିଁ। ମୋର ଡାଇରେକ୍ଟ କଥା। ଏଥିରୁ ସିଦ୍ଧାନ୍ତ ଆମେ କ'ଣ ଆମେ ଜାଣିଛେ, ଜଣେଇବା। କବୀର କହିଲେ ମାନୋ ମତ ଜାନୋ, ଜାନୋ ମତ ଜିନାଚେ। ଜାଣିବାକୁ ଚେଷ୍ଟା କରନ୍ତୁ, ଗୋଟେ ବିରାଟ ଶାସ୍ତ୍ରକୁ ମୁଣ୍ଡେଇକି ବୁଲିଲେ ହେବନି। ଜଳ ପବନ ଅଗ୍ନି ପୃଥିବୀ ଆକାଶ ପୁରା ସରଳୀକରଣ ସୂକ୍ଷ୍ମରେ ଜାଣିବା, ସହଜେ ସୂକ୍ଷ୍ମରେ ସାଧିବା, ଏ ସଂସାର ଭିତରେ କିଛି ସମୟ ପାଇଁ ଶାନ୍ତିରେ ରହିବା। ଗୋଟେ ଗପ ମନେ ପଡ଼େ ଆପଣଙ୍କ, ସାର୍ କାହିଁ ସମୟ ନଷ୍ଟ କରି ଗପ କହୁଛନ୍ତି ନା, ଗପ ନ କଲେ ଆପଣମାନେ ବୁଝିପାରିବେନି। କାହିଁକିନା ଗୋଟିଏ ଗଣିତ ପୂର୍ବ ପୂର୍ବ ପାଠର ଆଲୋଚନା ଗୋଟେ ଥାଏ, ବାଘକୁ ନ ଦେଖିଲେ ବିଲେଇକି ଦେଖେ। ତେଣୁକରି ଗୋଟେ ଉଦାହରଣ ଦେବାକୁ ପଡ଼ିବ। ପ୍ରତ୍ୟେକ କଥାରେ ଉପମା ଅଛି, ଉଦାହରଣ ଅଛି। ଗପଟି କ'ଣ ବହୁତ ସୂକ୍ଷ୍ମ ଛୋଟିଆଟେ କରି କହୁଛି। ଗୋଟେ କୃଷକ ବିଲକୁ ଯାଇ ପହଞ୍ଚେ, ବିଲରେ ଯାଇ ପହଞ୍ଚିଲେ ବିଲରେ ସବୁ ଦେଖେ, ଗୋଟେ ହିଡ଼ରେ ଗାତଟିଏ ଥାଏ। ଗାତ ଭିତରେ ହାତ ପଡ଼ିଲା, ଦେଖିଲା ଲାଞ୍ଜଟିଏ ବାହାରିଲା, ଲାଞ୍ଜଟାକୁ ଭିଡ଼ିକି ବାହାର କଲା, ଦେଖିଲା ଢମାଟେ ବୁଲେଇକି ଫୋପାଡ଼ି ଦେଲା। ଫୋପାଡ଼ି ଦେବା ସମୟରେ ତମ୍ପ ଦେଖିଲା, ତମ୍ପ କହିଲା ତୁ ମାରିପାରିବୁନି, ତୁ ମୋ ଗାତରେ ରହ, ମୁଁ ଯାଇ ସେ ଗାତରେ ରହୁଛି। ସେ ସେଇ ଗାତରେ ରହିଲା। ପ୍ରତିଦିନ ମଧ୍ୟ କୃଷକ ମଧ୍ୟ ସବୁଦିନ ଆସେ ବୁଲେ, ତାପରେ ବୁଲିଲା, ବୁଲି ସେ ଦେଖିଲା ଏଠି ଗାତ ଥିଲା, ପିଲାପିଲି କାହାର ମଉଳ ଆସିବେ, କାଳେ କିଏ ହାତ ପୁରେଇଦେବ, କ'ଣ ମାରିଦେବ। ପୁଣି ଗାତରେ ହାତ ପଡ଼ିଲା, ବାହାରିଲା ନାଞ୍ଜା ହାତରେ ପଡ଼ିଲା, ତାକୁ ଗୋଟେ ଗାରା ଆକୁ ତିନି ଗାରା ପରେ ଫୋପାଡ଼ିଲା। ସେପାଟେ ଯାଇ ପଡ଼ିଲା, ନାଗ ଦେଖିଲା, ନାଗ କହିଲା ନାଇଁ ନାଇଁ, ତୋ ଦ୍ୱାରା କିଛି କାମ ନାହିଁ, ତୁ ମୋ ପାଖରେ, ମୁଁ ଯାଇ ପହଞ୍ଚି କୃଷକକୁ ପାନେ ଶିଖେଇବି। ତମ୍ପ ରହିଲା ନାଗ ଗାତରେ, ନାଗ ଆସିଲା ଢମଣା ଗାତରେ। କୃଷକ ପୁଣି ସବୁଦିନ ତାର କାମ କରିବା କଥା, ସିଏ ବୁଲିଲା, ବୁଲି ବୁଲି ଦେଖି ଯାଇ ପହଞ୍ଚିଲା। ଆରେ ପରଦିନ ତ ବାହାରିଥିଲା, କାଲି ବାହାରିଥିଲା, କାଳେ ଆଜି ବାହାରିବ। ହାତ ପଡ଼ିଲା, ହାତ ପଡ଼ିଲା, ବାହାରିଲା କ'ଣ ନାଞ୍ଜ ହାବଡ଼ ପଡ଼ିଲା। ତାକୁ ଘେରେ, ତାକୁ ତିନି ଘେରା, ଆକୁ 10 ଘେରା ବୋଲି ପଡ଼ିଲା। ଏଇ ଯାଇ ସେପାଟେ କିଆରି ସେପାଟେ ସମସ୍ତେ ଯାଇ ଏକତ୍ରୀକରଣ ହେଲେ। କିଏ? ଢମଣା ତମ୍ପ। ଆରେ ଭାଇ, ତୁ ତ କହୁଥିଲୁ ମାରିବା ପାଇଁ, ତୁ ତ କହୁଥିଲୁ ମାରିବା ପାଇଁ, କ'ଣ ହେଲା? ନା ନା ଭାଇ, ସେ ଗର୍ତ୍ତର ଦୋଷ। କହିବାର ତାତ୍ପର୍ଯ୍ୟ ଛୋଟ ଗପଟେ ଚୁଗୁଲା ଚୁଟକୁଲା ଲାଗୁଥିବ। ଗର୍ତ୍ତର ଦୋଷ ମାନେ ଆପଣ ଯେତେ ବୁଦ୍ଧିମାନ, ଯେତେ ବିବେକୀ, ଯେତେ ଜ୍ଞାନୀ, ବାସ୍ତୁଟି ଏକ ପ୍ରକାର ଗର୍ତ୍ତ ସଦୃଶ। ତା ଭିତରେ ପ୍ରବେଶ କରିସାରିଲା ପରେ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ଯାହା ଥବ ସେସବୁ ନିଷ୍କ୍ରିୟ ହେଇଯିବ, ସ୍ଥାଣୁ ହେଇଯିବ। ତେଣୁକରି କହିବାର ତାତ୍ପର୍ଯ୍ୟ, ଆମେ ପୂର୍ବ ଅଧ୍ୟାୟରେ ବହୁତ କିଛି ଏ ବିଷୟରେ ଭିଡ଼ିଓ କରିଛେ ଏବଂ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରିଅଛି।
ତାହା କେତେ ଦୂର ସିଦ୍ଧାନ୍ତ ସାହିତ୍ୟ କେତେ ଆନନ୍ଦ ଲାଗିଲା, କେତେ କ'ଣ ଶିଖିଲେ କ'ଣ ନାହିଁ, ଆପଣଙ୍କ ସବୁ ମତାମତ ଅପେକ୍ଷାରେ ମୁଁ ରହୁଛି। ଏବଂ ଆପଣମାନଙ୍କ ମତାମତକୁ ନେଇ ବହୁତ କିଛି ରହିଛି। ସାରେ ମୁଁ କହିଛି ପୂର୍ବ ପଟେ, ଉତ୍ତର ପଟେ, ଦକ୍ଷିଣ ପଶ୍ଚିମ ଦିଗରେ ରାସ୍ତା ଥିଲେ ସଡ଼କ ଅନୁସାରେ ବାସଗୃହଟି ଏକ ପାର୍ଶ୍ୱରେ ହେଇପାରିବ କିଭଳି ବା ଦୁଇ ପାର୍ଶ୍ୱରେ ଘର ହେଇପାରିବ କିଭଳି। ମୁଁ ଭିଡ଼ିଓ କରି ଛାଡ଼ିଛି, ଆପଣଙ୍କ ଭିଡ଼ିଓଟାକୁ ଟିକିନିକି ଦେଖିଲେ ଖୋଜିଲେ ପାଇପାରିବେ। କିନ୍ତୁ ଆଜି ଆମେ ଆଲୋଚନା କ'ଣ କରିବା? ଜୟ ମା ଜଗତିନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦିନୀ ବିଷ୍ଣୁ ସ୍ୱାମୀ ଆଦ୍ୟଶକ୍ତି ମା ନାରାୟଣୀ ଶକ୍ତି ପ୍ରଦାୟକ ମା। ଧରାଯାଉ ଧରାଯାଉ କ'ଣ ମୁଁ ବୁଝିବା ପାଇଁ ସୁବିଧା ହେଉଛି, ଏଇଟା ହେଲା ପୂର୍ବ, ଇଏ ଧରାଯାଉ ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ତେଣୁ ପୂର୍ବ ଉତ୍ତରରେ ଇଏ ହେଲା ଐଶାନ୍ୟ। ବୁଝି ହେଉଛି ଆପଣଙ୍କୁ ସହଜ କ'ଣ ପାଇଁ ବୁଝି ହେଉଛି। ମୋର ଭାଷାଗତ ଯଦି କ'ଣ ତ୍ରୁଟି ହେଉଥିବ, ତ୍ରୁଟି ବିସ୍ତୃତ କହିବା ଆସେ ତାକୁ ଧରିବେନି, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହୁଛି ତାରି ଉପରେ ଅନୁସିଦ୍ଧାନ୍ତ କରି ତାରି ଉପରେ ଟିପ୍ପଣୀ ଯାହା ପ୍ରଦାନ କରିବେ। କାରଣ ଏମିତି ବିଚାର ବିମର୍ଶ କଲେ ଠିକ୍ ଭୁଲ ଚାଲୁଥିବ, ଆପଣ ତର୍କ କରୁଥିବେ, ମୁଁ ତର୍କ କରୁଥିବେ, ଲାଭ କିଛି ହେବନି। ସଠିକରେ ଯିବା, ବୁଝିପାରିଲେ? ଯାହା ଶିକ୍ଷଣୀୟ। ଉତ୍ତର ପଶ୍ଚିମର ଏଇଟା ହେଉଛି ବାୟୁ କୋଣ, ଇଏ ହେଲା ନୈଋତ୍ୟ କୋଣ। କାରଣ ସବୁକୁ ମୁଣ୍ଡ ରଖିବାକୁ ପଡ଼ୁଛି। କ'ଣ ସାର୍ ସୀମିତ ସମୟ ଭିତରେ ସବୁ କିଛି କହୁଥିବେ, ତାହା ସମ୍ଭବପର ନୁହେଁ। କ'ଣ ଆମେ ଆଲୋଚନା ଆଜି କରିବା? ଆମେ ପୂର୍ବ ଦିଗରେ ବୁଝି ସାରିଛେ, ଉତ୍ତର ଦିଗରେ ବୁଝି ସାରିଛେ, ପଶ୍ଚିମରେ ବୁଝି ସାରିଛେ ଓ ଦକ୍ଷିଣ ପଟେ ବୁଝି ସାରିଛେ। କ'ଣ ବୁଝି ସାରିଛେ? ଗ୍ରାମ୍ୟ ସଡ଼କ ଯୋଜନା, ସଡ଼କଟି ଅଛି ସେ ଅନୁଯାୟୀ ରାସ୍ତା କେମିତି ହେବ। ଆଜି କ'ଣ ବୁଝିବା ନା, ଧରାଯାଉ ଐଶାନ୍ୟ ଦିଗରେ ରାସ୍ତା ଅଛି, ଏମିତି ବକ୍ର ରାସ୍ତା ଅଛି, ବୁଝିପାରିଲେ ମୋ କଥା? ଧରାଯାଉ ଆପଣଙ୍କ ବାସଭବନଟି ଏଇଭଳିଆ ଥିଲା, ଇଏ ସିନା ସରଳି କୋଣରେ ବୁଝିଗଲେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଯଦି ଐଶାନ୍ୟ କୋଣରେ ରାସ୍ତାଟି ଅଛି, ପୁରା କ୍ଲିୟର କରି ବୁଝନ୍ତୁ। ତେଣୁ ରାସ୍ତା ଅନୁସାରେ ଆପଣ ବାସଗୃହଟି କରିବେ। ତାର ତ ବାସଗୃହଟି କରିବା ଅର୍ଥ ଆପଣ କ'ଣ କରିବେ ନା, ରାସ୍ତାକୁ ଦେଖି ଏଇଭଳି କଲେ ବୁଝି ହେଉଛି କଥା। ଏଇଭଳି କରିସାରିଲା ପରେ ତାକୁ ଆୟତକାର କରିସାରିଲା ଘର କରିବେ। ତାହେଲେ ଏ ସ୍ଥାନରେ କ'ଣ କରିବେ ନା, ପୂର୍ବର ସୂର୍ଯ୍ୟ ଏଠି ଉଦୟ ହେଲେ, ଏଠି ସିନା ସୁବିଧା ହେଉଥିଲା ବୁଝିବା ପାଇଁ, କୋଣଟା ବାହାର କରିଦେଉଥିଲେ। ଏଠି ବର୍ତ୍ତମାନ ଐଶାନ୍ୟ କୋଣ ରାସ୍ତା ଅଛି କି ଅଗ୍ନିକୋଣ ରାସ୍ତା କି ନୈଋତ୍ୟ କୋଣ କି ବାୟୁକୋଣ ରାସ୍ତା ଅଛି, ସେଠି ଘର କେମିତି କରିବେ? ସେଠି ଆଗ ଆପଣଙ୍କ ପାଖରେ ଛୋଟ କମ୍ପାସ୍ ଥିବ ଭଲ କଥା, ନହେଲେ ମୋବାଇଲରେ ଆଜି ସହଜ ସୁବିଧା କ'ଣ କମ୍ପାସ୍ ଦିଆଯାଇଛି, କମ୍ପାସଟା ପକେଇ ମଝି ଘରେ ଦେଖିବେ ବା ଛାତ ଉପରେ ଦେଖିବେ, ତାର ପୂର୍ବ ବିନ୍ଦୁ ନିର୍ଦ୍ଧାରଣ କରିବେ। କାରଣ ସିଦ୍ଧାନ୍ତ ସ୍ଥିରତା ହେଉଛି ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟକୁ ଦେଖି ସବୁକିଛି ଚାଲିଅଛି। ପ୍ରଥମେ ସୂର୍ଯ୍ୟ ଘଡ଼ି ଉଦ୍ଭାବନ ହୋଇଥିଲା। ତେଣୁ ଆପଣ ବିନ୍ଦୁଟା ଦେଖିଲେ ସୂର୍ଯ୍ୟ ଏଇଠି ଅଛନ୍ତି, ବୁଝିଗଲା କଥା। ସୂର୍ଯ୍ୟକୁ ସ୍ଥିର କରିସାରିଲା ପରେ ପୂର୍ବ ଇଏ ହେଲା, ପଶ୍ଚିମ କେଉଁଠି ହେଲା? ଘର ଭିତରେ ଆପଣ ସେ ଭୂମଣ୍ଡଳକୁ ଦେଖିବେନି। ପୂର୍ବ ପଶ୍ଚିମ ପରେ ଉତ୍ତର କେଉଁଠି ରହିଲା, ଦକ୍ଷିଣ କେଉଁଠି ରହିଲା, ଐଶାନ୍ୟ କିଏ, ଅଗ୍ନି କିଏ, ବାୟୁ କିଏ ନିର୍ଦ୍ଦିଷ୍ଟ କରିବେ। ନିର୍ଦ୍ଦିଷ୍ଟ କରିସାରିଲା ପରେ ସେଇ ଅନୁସାରେ ଆପଣଙ୍କ ବାସଭବନଟି ଠିକ୍ ଅଛି ନା ଭୁଲ ଅଛି ଦେଖିବେ। ତାହା ଐଶାନ୍ୟ କୋଣରେ ଦେବଗୃହ ଅଛି ନା ନାହିଁ, ଅଗ୍ନି କୋଣରେ ପାକଶାଳା ଅଛି ନା ନାହିଁ, ବାୟୁ କୋଣରେ କ'ଣ ରହିଛି, ନୈଋତ୍ୟ କୋଣ ଶିଳଟି ଠିକ୍ ଅଛି ନା ନାହିଁ, ଶୂନ୍ୟ ସ୍ଥାନରେ ଉପରେ କାନ୍ଥ କି ଖୁଣ୍ଟି କି କ'ଣ ପଡ଼ିଛି ତାକୁ ଦେଖିବେ। ଜଳ ଟାଙ୍କିଟା କେଉଁଠି ଅଛି କ'ଣ ଅଛି, ଖାଲି ପଢ଼ିକି ଶୁଣିକି କହିଲେ ହେବନି। ନହେଲେ ପଢ଼ତେ ପଢ଼ତେ ଧୋତି ତୋ ମରମ ନ ଜାନେ କୋଇ, ଗୁଡ଼ିଏ ପଢ଼ିଥିବେ ସେ କାମ ପାଇବନି। କାହିଁକିନା ଶାସ୍ତ୍ର କହୁଛି ସାଉଁଟିଲା କାଣ୍ଡ ଯୁଦ୍ଧକୁ ପାଏନି। ପୋଥିସ୍ଥ ବିଦ୍ୟା ପରହସ୍ତ ଧନ ବାବୁ ଇଏ କୌଣସି କାମକୁ ନୁହନ୍ତି ପ୍ରୟୋଜନ। ସିଦ୍ଧାନ୍ତ ହେଉଛି କେଉଁଠି ନା ଜାଗା ଉପରେ, କିଏ କାଞ୍ଚନ କିଏ ମଣି ସେ ପରୀକ୍ଷା ବେଳେ ଜଣାଜଣି। ତେଣୁ ସିଦ୍ଧାନ୍ତ କେଉଁଠି ନା ଫିଲ୍ଡ ଉପରେ ଯାଇକି ଆପଣ ଦେଖିବେ। ଆପଣ ଘର ଭିତରେ କମ୍ପାସ୍ ପକାଇ ଦେଖିଲେ ନା ଏ ପୂର୍ବ ପଶ୍ଚିମ ସାର୍ କହିଥିଲେ ଏଇଭଳି, ନା ଇଏ ଘୋଷା ପାଠ ବି ଠିକ୍ ସେ କାମରେ ଲାଗିବନି। ସେଠି ଯାଇ ପକାଇ ଦେଖି ସାରିଲା ପରେ ଦେଖିଲେ ନା ଏଇ ଜିନିଷଟା ଇୟା ଇୟା ହେଇଛି, ଆରେ ଆମ ଘରର ଐଶାନ୍ୟ କୋଣଟା ଇଏ ହେଲା ପୂର୍ବ, ଇଏ ପଶ୍ଚିମ, ତାହେଲେ ଇଏ ବିନ୍ଦୁକୁ ଇଏ ମୁଁ କହିଲେ ତ ଏମିତି ଏ ଦେଖିଲେ ଏ ଘରଟି ଏଇଭଳି ଧରାଯାଇ ହେଇଗଲା। ତାହେଲେ ଐଶାନ୍ୟ କୋଣ ଦେବ ମନ୍ଦିର ଅଛି ନା ବାୟୁ କୋଣ ପଳେଇଛି? ଘର ଭିତରେ ଦେଖିବେ। ଅଗ୍ନି କୋଣ ପାକଶାଳା ଅଛି ନା ନୈଋତ୍ୟ କୋଣ ପଳେଇଛି? ଆପଣ ୟାକୁ ଦେଖିଲେ ଜାଣିପାରିବେ ଯେ କମ୍ପାସଟା ଯଦି ସରଳି କ'ଣ ସୁବିଧା ଅଛି ପୂର୍ବ ପୂର୍ବ ଆପଣ କ'ଣ କହିବେ ଯେ ନାଇଁ ସେ କହିଦେଇପାରିବ ସହଜ ପାଠଟି। ବେଳେବେଳେ ପାଠ ଟିକେ ଭିଡ଼ ହେଇଗଲା ପରେ ସେଠି କ'ଣ କରିବେ ନା କମ୍ପାସ ପାଖି ଦେଖି ସାରିବା ପରେ ତାପରେ ଯାଇ ଆପଣ ସିଦ୍ଧାନ୍ତ ପହଞ୍ଚିବେ। ଐଶାନ୍ୟ କୋଣ ଦେବ ମନ୍ଦିର ଗୁଡ଼ାଏ କଥା କିଛି ଜାଣିବା ଦରକାର ନାହିଁ, ଗୁଡ଼ାଏ ମନେ ରଖି ମୁଣ୍ଡକୁ ଭାରି କରିବା ମୁଁ କହୁନି। ଜଳଟି କେଉଁଠି ଅଛି, ପବନ ପାଇଁ ଦ୍ୱାରବନ୍ଧଟି କ'ଣ ଅଛି, ମୁଁ ବାରମ୍ବାର କହେ ଆମ ପ୍ରବେଶ ଦ୍ୱାରଟି ଜ୍ୟେଷ୍ଠ ଅଛି ନା ନାହିଁ, ବଡ଼ ଅଛି ନା ନାହିଁ, ଭାଗର କେଉଁ ବିଭାଗରେ ଅଛି, ମୁଖ୍ୟ ଦ୍ୱାରର ଏମିତି ଛିଡ଼ା ହେଇଗଲେ ଦାଣ ଘରକୁ ପଛ କରିକି ରୋଡ଼କୁ ମୁହଁ କରି ଛିଡ଼ା ହେଇଯିବେ, ଦେଖିବେ କେତେ ଅଛି, ମାପିଦେଲେ ବାମରୁ ଡାହାଣ କାଟି ଆଣିବେ, ବନ୍ଧଟି କେତେ ଫୁଟ ଅଛି ନା 4 ଫୁଟ କି 5 ଫୁଟ କି 6 ଫୁଟ, ତାହେଲେ ଆମର ଟୋଟାଲି କେତେ ରହୁଛି, ଏତିକି ଫୁଟ ଏତିକି ଇଞ୍ଚ, ଇଞ୍ଚ କରିଦେଲେ 8 ଭାଗରେ ହରିଦେଲେ ଭାଗ ପଡ଼ିଲା କେତେ, ମୋର ବନ୍ଧଟି ପ୍ରବେଶ ବନ୍ଧଟି ଠିକ୍ ଅଛି ନା ଭୁଲ ଦେଖିବେ। ପ୍ରସ୍ଥାନଟି ଆଠୁ କମ୍ ରଖିଥିବେ, ଘର ଭିତରେ ବନ୍ଧୁକୁ ବନ୍ଧ ମୁହଁକୁ ମୁହଁ ପକାଇ ନଥିବେ, ଐଶାନ୍ୟ କୋଣ ଦେବ ମନ୍ଦିର ଅଛି ନା ନାହିଁ, ଦେବତାଙ୍କ ମୁହଁ ପଶ୍ଚିମ ଦକ୍ଷିଣ ମୁଖ କରି ରଖିଥିବେ, ଐଶାନ୍ୟ ଗୃହରେ କୌଣସି ଦେବତାଙ୍କ ଡବଲ ଫଟୋ ରଖିବେ ନାହିଁ, ସବୁ ଦେବତାଙ୍କ ଉପରେ ବ୍ରହ୍ମାଣ୍ଡ ମାଲିକ ଜଗନ୍ନାଥ ରଖିଥିବେ, ପ୍ରାୟ ସ୍ଥାନରେ ଜଗନ୍ନାଥଙ୍କ ଉପରେ ଲକ୍ଷ୍ମୀ ରଖିଦେଇଛନ୍ତି, ଭୁଲ ଭାଲ ହେଇଥାଏ। ବୁଝିହେଉଛି ମୋ କଥା?
ତେଣୁ ତା ଶାସ୍ତ୍ର ଅଗ୍ନିକୋଣରେ ପାକଶାଳା ରହିଛି, ଅଗ୍ନିକୋଣକୁ ଲଗେଇ ଆପଣ ବେସିନ ପଏଣ୍ଟଟା ରଖିବେନି। ତେଣୁ ସେକୁ ଦେଖିବେ, ନଜର ଟିକେ କରିବେ। ଗୁଡ଼ାଏ କଥା କିଛି ନୁହଁ, ପ୍ରଶସ୍ତ ସୁବିଧା ଅଛି ନା, ନହେଲେ ଗ୍ୟାସ୍ ଲିକ୍ ହେଇଯିବ, ମାନେ ଓମ୍ ଗଙ୍ଗା। ତେଣୁ ତାକୁ ଦେଖିବେ। ଝରକା ଏଠି କରିବେ ସେଠି କରିବେ ସେମିତି କିଛି ନାହିଁ ଝରକା ପାଇଁ, କିନ୍ତୁ ଘର ଭିତରେ ବନ୍ଧୁକୁ ବନ୍ଧ ସମ୍ମୁଖ ପକାଇବେ ନାହିଁ। ଯାହା ଯେତିକି ମାନ୍ୟତା, ଅତି ତାକୁ ଲେମ୍ବୁ ଚିପୁଡ଼ିବା ଶେଷ ଅବସ୍ଥାରେ ଯାହା ହେବ ଆପଣମାନେ ଜାଣିଛନ୍ତି, ମୁଁ ଆଉ କହିବି କ'ଣ। ଶାସ୍ତ୍ରକୁ ଯଦି ବେଶୀ ମାର୍ଜିତ କରିବା ସେଥିରୁ ଲେମ୍ବୁ ଚିପୁଡ଼ିବା ଅବସ୍ଥା ଯାହା ସେଇଆ। ତେଣୁ ପାଞ୍ଚଟି ଜିନିଷକୁ ମୁଣ୍ଡରେ ରଖିବେ, ସେ ଅନୁସାରେ ଯଦି ଘରଟି କରିଛନ୍ତି ବା କରୁଛନ୍ତି ବା ଆଗକୁ କରିବେ, ସେଥିରେ ମୁଁ କ'ଣ କେହି ବି କାଟିପାରିବେନି। ଆପଣ ଶାନ୍ତି ପାଇବା ପାଇଁ ଧ୍ରୁବ ସତ୍ୟ, ସେଥିରେ ହକଦାର ଆପଣ। ଯଦି ଘରଟି ଭୁଲ ଥାଏ ଆପଣଙ୍କର, କେଉଁ କ'ଣ ଭୁଲ ରହିଛି, ଐଶାନ୍ୟ କୋଣ ଭୁଲ ରହିଛି, ତାର ପାଇଁ ବିଧିର ବିଧାନ ବୃହସ୍ପତି ଯନ୍ତ୍ର ଲଗାଇବେ କି ଲକ୍ଷ୍ମୀ ଯନ୍ତ୍ର ଲଗାଇବେ, ବ୍ୟବସ୍ଥା କରିବା। ଅଗ୍ନିକୋଣଟି ଭୁଲ ଅଛି, ସେଠି ଶୁକ୍ର ଯନ୍ତ୍ର ଲଗାଇବେ କି ନାହିଁ, ଆପଣଙ୍କ ଅଗ୍ନିଙ୍କ ପାଇଁ କ'ଣ ସାଧନା କରିବେ, ତାର ମାଧ୍ୟମ ମାର୍ଗ ଅଛି। ବାୟୁ କୋଣଟି ଭୁଲ ଅଛି, ସେଠି ଚନ୍ଦ୍ରଙ୍କ ଯନ୍ତ୍ର ଲଗାଇବେ କି ନା ରାହୁଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ। ନୈଋତ୍ୟ କୋଣଟି ଭୁଲ ଅଛି, ସେଠି ଆମେ ଦେଖିବା ମାନେ ରାହୁଙ୍କ ଯନ୍ତ୍ର ଲଗାଇବା ହେବ କି କ'ଣ ହେବ, କି କେଉଁ ଦିଗ କ'ଣ ଭୁଲ ଅଛି, ସେ ଦିଗ ଅନୁସାରେ ସବୁ ସ୍ଥାନକାଳ ପାତ୍ର ଅନୁଯାୟୀ ଯନ୍ତ୍ର ଲଗାଯିବ ବା ଘରର ରାଶି ନକ୍ଷତ୍ର ଅନୁଯାୟୀ ତାର ପ୍ରତିକାର କରାଯିବ। ସେ ଘରେ ବାଳଗୋପାଳ କରାଯିବ କି ନାଇଁ, ସଂକ୍ରାନ୍ତି ହୋମ କରାଯିବ କି ନାଇଁ, ସୁନ୍ଦରାକାଣ୍ଡ କରାଯିବ, ତାର ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଯାହା କିଛି କରିବେ। କିନ୍ତୁ ଯନ୍ତ୍ରଟି ଲଗାଉଥାଏ, ଯନ୍ତ୍ର ଦ୍ୱାରା ପ୍ରତିକାର ମିଳିଥାଏ, ଯନ୍ତ୍ର ଦ୍ୱାରା ସ୍ଥାୟିତ୍ୱ ମିଳିଥାଏ। କାରଣ ଯନ୍ତ୍ର ଦ୍ୱାରା ଦୂର ଶ୍ରବଣ ଦୂରଦର୍ଶନ ଆମେ କରୁଅଛେ, ଯନ୍ତ୍ର ଦ୍ୱାରା ଦୂରସ୍ଥାନ ଗମନ କରିପାରୁଛେ, ଶୁଭାଶୁଭ ପ୍ରତିକାର ଯନ୍ତ୍ର ମାଧ୍ୟମରେ କରୁଛେ। ତେଣୁ ପ୍ରଥମେ ଯନ୍ତ୍ର ଲଗାଇ ସାରିଲା ପରେ ଆପଣ ସେ ଘର ଭିତରେ କିଛି ସ୍ଥାୟିତ୍ୱ ମାନେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ସାଧନା କିଛି କରିବେ। ଏହା କରିବା ଦ୍ୱାରା କ'ଣ ହୁଏ, ଯନ୍ତ୍ର ହେଉଛି ଅନ୍ୟ ନାମ ହେଉଛି ବସାଣ, ଦେବତାମାନେ ବସିଥାନ୍ତି ସେଥିରେ, ବୀଜ ମନ୍ତ୍ର ଲେଖାଥାଏ। ତାର ପ୍ରଭାବରେ ସେ ଘରେ ସ୍ଥାପନା କରିବା ଦ୍ୱାରା କ'ଣ ହୁଏ, ଶାନ୍ତି ମିଳିଥାଏ। ସିଟ୍ଟେ ବା ଚେୟାରଟେ ପଡ଼ିଥିଲେ ସିନା ଆପଣ ଆସି ବସିବେ, ନହେଲେ ବସିବେ କେମିତି? ତେଣୁ କହିବାର ତାତ୍ପର୍ଯ୍ୟ, ଘରଟି ଠିକ୍ ଅଛି ନା ଆପଣ ଆଗ ଦେଖିବେ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମତାମତ ରଖିବାକୁ ପଡ଼ିବ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି, ତା ଭିତରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଉପସ୍ଥାପନ ଚେଷ୍ଟା କରୁଛି ସରଳୀକରଣରେ ବୁଝେଇବା ପାଇଁ। କ'ଣ ବୁଝିଲେ, କେମିତି ବୁଝିଲେ, ଠିକ୍ ଲାଗିଲା କି ନାହିଁ, ସବୁ ମତାମତ ଅପେକ୍ଷାରେ। ସେଇ ଯଦି ଭଲ ପାଇବା ଥିବ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ସେୟାର ଦେଇପାରିବେ। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।